ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର। ଏବେ ଆଲୋଚନା କରିବା ସରକାରୀ ସ୍କୁଲରେ ପଢ଼ି ମୁଁ ଗର୍ବିତ। ଏବେ ସୋସିଆଲ ଗଣମାଧ୍ୟମରେ ଗୋଟେ ଟ୍ରେଣ୍ଡ ହେଇଛି, ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ। ଏଇଥିପାଇଁ ଏ ଟ୍ରେଣ୍ଡ ହେଇଛି। ଏବେ ମାଟ୍ରିକ ରେଜଲ୍ଟ ବାହାରିଛି। ମାଟ୍ରିକ ରେଜଲ୍ଟରେ ବେସରକାରୀ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଆସିଯାଇଛି ଏବଂ ସରକାରୀ ସ୍କୁଲରେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ବେସରକାରୀ ସ୍କୁଲଠୁ ସରକାରୀ ସ୍କୁଲରେ ରେଜଲ୍ଟ ଭଲ ହେଇଛି। ତାର ଯାହା ତର୍ଜମା କରିବା ପରେ ଜଣାପଡ଼ିଲା ଯେ ପ୍ରି ବୋର୍ଡ ଏକ୍ଜାମ ଯେ ବୋର୍ଡ କରୁଛି, ସରକାରୀ ସ୍କୁଲରେ ହେଇଛି ଏବଂ ସେଇ ଆଧାରରେ ସରକାରୀ ସ୍କୁଲର ପିଲାମାନେ ଅଧିକ ନମ୍ବର ପାଇବାକୁ ସକ୍ଷମ ହୋଇଛନ୍ତି ଏବଂ ବେସରକାରୀ ସ୍କୁଲର ପିଲାମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ତାଙ୍କ ସହିତ ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କର ନମ୍ବର କମିଯାଇଛି। ବୋର୍ଡ ଯେଉଁ ନୋଟିଫିକେସନ କରିଥିଲା ଯେ 4 ବର୍ଷ ଆଧାରରେ ଯେଉଁ ପରୀକ୍ଷାର ଆନାଲିସିସ୍ କରି ଯେଉଁ ପରୀକ୍ଷାରେ ଅଧିକ ନମ୍ବର ଥିବ, ସେଇ ଆଧାରରେ ବିନା ପରୀକ୍ଷାରେ ସେମାନଙ୍କୁ ମାଟ୍ରିକ ପାସ୍ କରାଯିବ। ବୋର୍ଡ ସେୟା ହିଁ କଲା। ବିନା ପରୀକ୍ଷାରେ ଏ ବର୍ଷ ମାଟ୍ରିକ ରେଜଲ୍ଟ ପ୍ରକାଶ କଲା ଏବଂ ହାଟ୍ରିକ ରେଜଲ୍ଟ ହେଲା। ପ୍ରତି ବର୍ଷର ରେକର୍ଡକୁ ମଧ୍ୟ ଭାଙ୍ଗିଲା। 97.89% result ହେଲା। ଆଉ ଯେଉଁ ପିଲାମାନେ ଫେଲ୍ ହେଲେ, ତାର କାରଣ ମଧ୍ୟ ଦର୍ଶାଇଲା ଯେ ସେ ପିଲାମାନଙ୍କର ନମ୍ବର ସେ ସ୍କୁଲରୁ ଆସିନାହିଁ। ସେମାନଙ୍କ ସ୍କୁଲରୁ ସେ ନମ୍ବର ଆସିଲେ ମଧ୍ୟ ସେମାନେ ପାସ୍ କରିବାର ସମ୍ଭାବନା ରହିଛି। ରେଜଲ୍ଟ ବାହାରିବା ପରେ ପିଲାମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଗଲା ଏବଂ ସେ ଅସନ୍ତୋଷର ବାତାବରଣ କେବଳ ହିଁ କେବଳ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା। ବେସରକାରୀ ସ୍କୁଲ କହିଲେ ଓଡ଼ିଶାରେ କେବଳ ହିଁ କେବଳ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିର କୁ ହିଁ ବୁଝାଏ। ଯଦି ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ ଭିତରେ ଯଦି ତୁଳନାତ୍ମକ ଚିତ୍ର ଦେଖିବେ, ରେଜଲ୍ଟର ତୁଳନାତ୍ମକ ଚିତ୍ର ଦେଖିବେ, ବିଗତ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ଭିତରେ କିଛି ଫରକ ନଥିଲା। 10 ବର୍ଷର ପାଖାପାଖି 10-12 ବର୍ଷ ଧରି ବେସରକାରୀ ସ୍କୁଲର ଉତ୍ପତ୍ତି ହୋଇଛି ଏବଂ ସରକାର ତାକୁ ଆଫିଲିଏସନ ଦେଇଛନ୍ତି। ଶିକ୍ଷାର ଯେଉଁ ଘରୋଇକରଣ ସରକାର ହିଁ କରିଛନ୍ତି, ଯାହାର ଫଳସ୍ୱରୂପ ବେସରକାରୀ ସ୍କୁଲ ଗୁଡ଼ିକ ଗଢ଼ି ଉଠିଛନ୍ତି। ଏବେ ଯଦି ଦେଖିବା, ବେସରକାରୀ ସ୍କୁଲ ପ୍ରତି ଅଭିଭାବକମାନଙ୍କର ମନ ଏବଂ ଆକୃଷ୍ଟ, ପିଲାମାନଙ୍କୁ ସେଠି ପାଠ ପଢ଼େଇବେ, ଏଇଥିପାଇଁ ପାଠ ପଢ଼େଇବେ, ସେଠି ତୁଳନାତ୍ମକ ଭାବରେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ସରକାରୀ ସ୍କୁଲ ଭିତରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଭିତରେ ଯଦି ଫରକ ଦେଖିବେ, ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ରେଜଲ୍ଟ ଆସୁଛି, ଯଦି ବିଗତ ବର୍ଷମାନଙ୍କୁ ଆପଣ ତର୍ଜମା କରିବେ, ଦେଖିବେ, ଯଦି ବେଷ୍ଟ 20 ବେଷ୍ଟର ତାଲିକା ତ ପ୍ରକାଶ ହେଉନାହିଁ, ଯେତେବେଳେ ପ୍ରକାଶ ହେଉଥିଲା, ଏବେ ବି ଯଦି ଟପ୍ ଲିଷ୍ଟ ଦେଖିବେ ତ ନିଶ୍ଚିତ ରୂପେ ବେଷ୍ଟ 20 ଭିତରେ 17-18ଟି ର୍ୟାଙ୍କ ପର୍ଯ୍ୟନ୍ତ ସରକାରୀ ସ୍କୁଲ ନୁହେଁ, କେବଳ ହିଁ କେବଳ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ଯେବେଠାରୁ ପ୍ରତିଷ୍ଠା ଲାଭ କଲା ଓଡ଼ିଶାରେ, ସେବେଠାରୁ ଯଦି ଦେଖିବେ ସରକାରୀ ସ୍କୁଲ ପ୍ରତି ମୋହ ଅଭିଭାବକମାନଙ୍କର ତୁଟିଲା ଏବଂ ଛାତ୍ରଛାତ୍ରୀମାନଙ୍କର ତୁଟିଲା। ଅତୀତ ଦିନରେ ସରସ୍ୱତୀ ଶିଶୁ ମନ୍ଦିର ଭଲ ରେଜଲ୍ଟ କରିଛି ଏବଂ ସେମାନଙ୍କର ଯେଉଁ ପରଫରମାନ୍ସ ରହିଛି, ଆଗାମୀ ଦିନରେ ମଧ୍ୟ ଭଲ ରେଜଲ୍ଟ କରିବ। କାହିଁକି? ସେମାନେ ଭଲ ପାଠ ପଢ଼ୁଛନ୍ତି, ସେମାନେ ବିଦ୍ୱାନ, ସେମାନଙ୍କ ପାଖରେ ପାଠ ପଢ଼ିବାର ଯେଉଁ ଆକାଂକ୍ଷା ତାଙ୍କ ପାଖରେ ଭରି ହୋଇ ରହିଛି। ଆଉ ସେମାନେ ଯେଉଁଭଳି ରେଜଲ୍ଟ କରୁଛନ୍ତି, ସେ ରେଜଲ୍ଟକୁ ଯଦି ଆପଣମାନେ ଦେଖିବେ, ସରକାରୀ ସ୍କୁଲ ଠାରୁ ଢେର ଗୁଣରେ ଅଧିକ। ଯଦି ସରକାରୀ ସ୍କୁଲ ଆଉ ବେସରକାରୀ ଯେଉଁ ଶିଶୁ ମନ୍ଦିର ସ୍କୁଲ ଭିତରେ ଫରକ ଦେଖିବେ, ସରକାରୀ ସ୍କୁଲ ସରକାରଙ୍କ ଦ୍ୱାରା ପରିଚାଳିତ, ବିଭିନ୍ନ ସମୟରେ ସରକାର ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ଯୋଜନା କରିଥାନ୍ତି। ମାଗଣା ଡ୍ରେସ୍ କଥା କୁହନ୍ତୁ, ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଏସବୁ ଯୋଜନା କରି ମଧ୍ୟ ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ମନୋଭାବ କମ୍ ରହୁଛି। ଆଜି ଯେଉଁ ଟ୍ରେଣ୍ଡ ହେଇଛି, ସେ ଟ୍ରେଣ୍ଡ ବାବଦରେ ଯଦି କହିବା, ମୁଁ ସରକାରୀ ସ୍କୁଲରେ ପଢ଼ି ଗର୍ବିତ। ସେ ସମୟରେ ଯଦି ଏଇ 10-12 ବର୍ଷ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକର ଉତ୍ପତ୍ତି ହେଲା, ସରକାର ଯେତେବେଳେ ସେମାନଙ୍କୁ ଅନୁମତି ଦେଲେ, ତା ପୂର୍ବରୁ ସରକାରୀ ସ୍କୁଲ ଗୁଡ଼ିକର ମାନ ଧୀରେ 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 କମିବାକୁ ଲାଗିଲା, ଯେଉଁଥିପାଇଁ କି ବୋଧହୁଏ ସରକାର ଚିନ୍ତା କଲେ ଯେ ଶିକ୍ଷାର ଘରୋଇକରଣ କଲେ ଏହାର ମାନ ବୃଦ୍ଧି ପାଇବ, କିନ୍ତୁ ତା ଫଳ ଓଲଟା ଫଳିଲା। ଯଦି 80 ଦଶକରୁ, 1980 ମସିହାଠୁ 2000 ମସିହା ପର୍ଯ୍ୟନ୍ତ ଏଇ 20 ବର୍ଷ ଯଦି ସରକାରୀ ସ୍କୁଲ ଗୁଡ଼ିକର ସମୀକ୍ଷା କରିବେ ଏବଂ ତା ପୂର୍ବରୁ ମଧ୍ୟ 70 ଦଶକରୁ 2000 ମସିହା ପର୍ଯ୍ୟନ୍ତ 30 ବର୍ଷ ଧରି ଯଦି ଆପଣ ସରକାରୀ ସ୍କୁଲ ଗୁଡ଼ିକର ସମୀକ୍ଷା କରିବେ, ସେତେବେଳେ ଏବେ ଏବେ ଦଣ୍ଡ ମୁକ୍ତ ଅଞ୍ଚଳ ହୋଇଛି, ସେତେବେଳେ ଦଣ୍ଡଯୁକ୍ତ ଅଞ୍ଚଳ ଥିଲା। ସରକାରୀ ସ୍କୁଲ କଥା କୁହନ୍ତୁ, ପ୍ରାଇମେରୀ ସ୍କୁଲ କଥା କୁହନ୍ତୁ, ଶିକ୍ଷକମାନେ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ପ୍ରବଳ ମାଡ଼ ମାରି ଏବଂ ପାଠ ପଢ଼ଉଥିଲେ। ସେତେବେଳେ ପାଠ ପଢ଼େଇବା ପାଇଁ ଶିକ୍ଷକ ଭିତରେ ଗୋଟେ ମନୋଭାବ ଥିଲା, ପାଠ ପଢ଼େଇବା ପାଇଁ ଗୋଟେ ଏନଭାୟରମେଣ୍ଟ ଥିଲା, ସ୍କୁଲ ଗୁଡ଼ିକ ଭଲ ପରିଚାଳିତ ହେଉଥିଲା, ସ୍କୁଲ ଗୁଡ଼ିକ ସ୍କୁଲ ଭିତରେ କମ୍ପିଟିସନ ମନୋଭାବ ଥିଲା, ଛାତ୍ରଛାତ୍ରୀମାନଙ୍କ ଭିତରେ କମ୍ପିଟିସନ ମନୋଭାବ ଥିଲା, ଭଲ ପାଠ ପଢ଼ା ହେଉଥିଲା, ଶିକ୍ଷକମାନେ ମଧ୍ୟ ଭଲ ପାଠ ପଢ଼ଉଥିଲେ। ଧୀରେ ଧୀରେ କ୍ରମାଗତ ଭାବରେ ଯଦି ନଜର କରିବେ, ସରକାରୀ ସ୍କୁଲ ଗୁଡ଼ିକରେ ତାର ଶିକ୍ଷାଦାନର ମାନ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଲା। କେଉଁଠି ଶିକ୍ଷକ ନାହାନ୍ତି, ଶିକ୍ଷକ ଅଭାବ, ଶ୍ରେଣୀ ଗୃହର ଅଭାବ, ଏଇ ଯେଉଁ ଅଭାବ ଭିତରେ ଧୀରେ ଧୀରେ ପାଠର ଯେଉଁ ନଜର ଧୀରେ ଧୀରେ ହଟିବାକୁ ଲାଗିଲା ଏବଂ ସରକାର ତାର ପ୍ରତିକାର କରିବା ପରିବର୍ତ୍ତେ ଶିକ୍ଷାର ଘରୋଇ ସ୍କୁଲକୁ ଅନୁମତି ଦେଇଦେଲେ। ଘରୋଇ ସ୍କୁଲ ଅନୁମତି ନେବା ପରେ ସରକାର ଯେଉଁ ଆଶା କରିଥିଲେ, ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ ଭିତରେ ଗୋଟେ କମ୍ପିଟିସନ ମନୋଭାବ ରହିବ, ସରକାରୀ ସ୍କୁଲରେ ଶିକ୍ଷକମାନେ ଭଲ ଶିକ୍ଷାଦାନ କରିବେ, ତାହା ଘଟିଲା ନାହିଁ। ଯେତେବେଳେ 70 ଦଶକରୁ 2000 ମସିହା ପର୍ଯ୍ୟନ୍ତ ଯେଉଁ ମନୋଭାବ ଥିଲା, ଯଦି ବା ସେତେବେଳେ ଦେଖିବା ଶିକ୍ଷକମାନଙ୍କ ମାଡ଼ ଭୟରେ ଅନେକ ପାଠ ପଢ଼ା ବି ଛାଡ଼ିଦେଲେ, ଶିକ୍ଷକମାନେ ମଧ୍ୟ ମନ ଇଚ୍ଛା ମାଡ଼ ବି ମାରୁଥିଲେ, ଦଣ୍ଡଯୁକ୍ତ ଅଞ୍ଚଳ ଥିଲା, ଆବଶ୍ୟକ ଥାଉ ଆବଶ୍ୟକ ନଥାଉ, ଈର୍ଷା ମନୋଭାବ ହଉ, ସେତେବେଳେ ଯେଉଁ ଶିକ୍ଷକମାନଙ୍କର ପାଠ ପଢ଼ାଇବା ପାଇଁ ଯେଉଁ ସ୍ପୃହାଟା ଥିଲା, ଯେଉଁ ଇଣ୍ଟରେଷ୍ଟଟା ଥିଲା ଏବଂ ସେମାନେ ନିୟମିତ ଭାବରେ ଆସିକି ପିଲାମାନଙ୍କୁ ଯେଉଁ ପାଠ ପଢ଼ଉଥିଲେ, ସେ ପାଠ ପଢ଼େଇବାର ମନୋଭାବ ଧୀରେ ଧୀରେ ହ୍ରାସ ପାଇଲା। ଆଉ ଯାହାର ଫାଇଦାଟା କେବଳ ହିଁ କେବଳ ଏଇ ସରସ୍ୱତୀ ଶିଶୁ ମନ୍ଦିର ମାନେ ଉଠେଇବାକୁ ଲାଗିଲେ। ଯଦି 10-12 ବର୍ଷର ରେଜଲ୍ଟକୁ ଦେଖିବା, ତାହା ହିଁ ପରିପ୍ରକାଶ କରୁଛି। ବୋର୍ଡର ମାଧ୍ୟମିକ ଶିକ୍ଷା ବୋର୍ଡ, କଟକରେ ଯେଉଁ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଯେଉଁ ଅଛି, ସେଇ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଉଭୟ ସରକାରୀ କଥା କୁହନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର କଥା କୁହନ୍ତୁ, ସମସ୍ତେ ମାଟ୍ରିକ ବୋର୍ଡ ପରୀକ୍ଷା ଦେବେ। ମାଟ୍ରିକ ବୋର୍ଡ ପରୀକ୍ଷା ଗୋଟେ ଛାତ୍ର ହଉ, ଛାତ୍ରୀ ହଉ, ତା କ୍ୟାରିୟରର ପ୍ରଥମ ବୋର୍ଡ ପରୀକ୍ଷା ଏବଂ ତାର ନମ୍ବର ଉପରେ ନିଶ୍ଚିତ ରୂପେ କ୍ୟାରିୟରର ସେଟା ଫାଉଣ୍ଡେସନ। ଏଇଥିପାଇଁ କୁହାଯାଉଛି, ପ୍ଲସ୍ ଟୁରେ ଯଦି ଗୋଟେ ପିଲା ଏଣ୍ଟ୍ରାନ୍ସ ଦେବ, ମାଟ୍ରିକର ମାର୍କ ମଧ୍ୟ ବିଚାରକୁ ନିଆଯାଏ। ତେଣୁ ମାଟ୍ରିକର ନମ୍ବର ଉପରେ ଗୋଟେ ପିଲାର ଭବିଷ୍ୟତ ହିଁ ନିର୍ଭର କରୁଛି। ଯଦି ଠିକଣା ନମ୍ବର ପାଇଥିବ, ପ୍ଲସ୍ ଟୁରେ ମଧ୍ୟ, ଯଦି ବା ପ୍ଲସ୍ ଟୁରେ ଦେଖାଯାଇଛି ଯେ ମାଟ୍ରିକ ନମ୍ବର ଠାରୁ ପ୍ଲସ୍ ଟୁରେ ମଧ୍ୟ କେତେ ସମୟରେ ଛାତ୍ରଛାତ୍ରୀମାନେ କମ୍ ନମ୍ବର ରଖନ୍ତି ଏବଂ ମାଟ୍ରିକର ମାର୍କ ଅନୁସାରେ ତାକୁ ହିଁ ପ୍ଲସ୍ ଟୁରେ ଆଡମିସନ କରିବା ପାଇଁ ସୁଯୋଗ ମିଳେ। ଭଲ କଲେଜ କଥା କୁହନ୍ତୁ କି ଡିପ୍ଲୋମା ଇଞ୍ଜିନିୟରିଂ କଥା କୁହନ୍ତୁ କି ITI କଥା କୁହନ୍ତୁ, ମାଟ୍ରିକ ମାର୍କ ଉପରେ ନିର୍ଭର କରେ। ସରକାରଙ୍କୁ ଏଇ ପରୀକ୍ଷା ନହେବା ଏବଂ ପ୍ରି ବୋର୍ଡର ଯେଉଁ ବିଗତ ଦିନର ମାର୍କକୁ ଦେଖି, ନବମ ଶ୍ରେଣୀ, ଦଶମ ଶ୍ରେଣୀର ପ୍ରି ବୋର୍ଡ ମାର୍କକୁ ଦେଖି ଯେଉଁ ବିନା ପରୀକ୍ଷାରେ ସେମାନଙ୍କୁ ନମ୍ବର ଦେବାର ଯେଉଁ ଫଇସଲା ସରକାର କଲେ, କରୋନା କଟକଣା ପାଇଁ ପରୀକ୍ଷା ହେବ ନାହିଁ, ସରକାର କୋଉଠି ନା କୋଉଠି ସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦେବା ପାଇଁ ବେସରକାରୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଗୋଟେ ଖେଳ ଖେଳିଲେ। ଏଇ ଯେଉଁ ପଛୁଆ ଖେଳ ଖେଳିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଢଙ୍ଗରେ ବର୍ତ୍ତମାନ ଆସି ସେମାନଙ୍କ ପ୍ରତିବାଦ କରୁଛନ୍ତି, କରୋନା ସମୟ, ଦ୍ୱିତୀୟ ଲହର ଚାଲିଛି, ଯେଉଁଭଳି ଭାବରେ ରାସ୍ତା ରୋକ କଥା କୁହନ୍ତୁ, ସ୍କୁଲ ଆଗରେ କଥା କୁହନ୍ତୁ, ବୋର୍ଡ ଆଗରେ କଥା କୁହନ୍ତୁ, ଯେଉଁଭଳି ଭାବରେ ବିକ୍ଷୋଭ କରୁଛନ୍ତି, ତାହା ମଧ୍ୟ ତୃତୀୟ ଲହରକୁ ନିମନ୍ତ୍ରଣ କରୁଛି, ଏଥିରେ ସନ୍ଦେହ ନାହିଁ। ଯେଉଁଭଳି ଭାବରେ ମେଳି କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତା ବ୍ୟତୀତ ଯଦି ଆମେ କହିବା ଯେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ ଭିତରେ ଯେଉଁ ଫରକଟା, ସେତେବେଳେ କେବଳ ହିଁ କେବଳ ସରକାରୀ ସ୍କୁଲ ଥିଲା, ବେସରକାରୀ ସ୍କୁଲ ନଥିଲା, ତେଣୁ ଫରକ ନଥିଲା। ଏବେ ଯେହେତୁ ବେସରକାରୀ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ଅଛି, ତ ଫରକଟା ନିହାତି ଦେଖିବାକୁ ପଡ଼ିବ। ସରକାରୀ ସ୍କୁଲର ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖିବା, ଭିତ୍ତିଭୂମି ଦେଖିବା, ବେସରକାରୀ ସ୍କୁଲର ଭିତ୍ତିଭୂମିଠାରୁ ପୁରା ନିମ୍ନମାନର। କେଉଁଠି କମ୍ପ୍ୟୁଟର ଅଛି, ଟେବୁଲ ନାହିଁ, କେଉଁଠି ଶିକ୍ଷକ ଅଛନ୍ତି, କ୍ଲାସରୁମ୍ ନାହିଁ। ଏଇ ଯେଉଁ ଟାଇପର ଅଭାବ, ତାହା ବେସରକାରୀ ସ୍କୁଲରେ ଦେଖିବାକୁ ମିଳିବ ନାହିଁ। କିନ୍ତୁ ବେସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଜଣେ ସରକାରୀ ସ୍କୁଲର ଶିକ୍ଷକ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ବେସରକାରୀ ସ୍କୁଲରେ ଯିଏ ଶିକ୍ଷକ ଅଛି, ତାଙ୍କ ପ୍ରଧାନ ଶିକ୍ଷକ କଥା କୁହନ୍ତୁ, ପ୍ରଧାନ ଆଚାର୍ଯ୍ୟ ବୋଲି କହୁଛନ୍ତି, ପ୍ରଧାନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ କି ସେ ଖେଳ ଶିକ୍ଷକ ପର୍ଯ୍ୟନ୍ତ କି ସେ ଯେଉଁ ଆର୍ଟ କି ସାଇନ୍ସ କଥା କୁହନ୍ତୁ କି କମର୍ସ, ଏ ଯେଉଁ ସୋସିଆଲ ସାଇନ୍ସ କଥା କୁହନ୍ତୁ, ଯେଉଁ ଶିକ୍ଷକ ସେଠି ଶିକ୍ଷାଦାନ କରୁଛନ୍ତି, ସେମାନେ ସରକାରୀ ସ୍କୁଲରେ ନିଯୁକ୍ତି ପାଇଁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ। ସେମାନଙ୍କର ପ୍ରପର କ୍ୱାଲିଫିକେସନ ନାହିଁ, ସେମାନେ ଟ୍ରେଣ୍ଡ ନୁହନ୍ତି। କିନ୍ତୁ ବେସରକାରୀ ଯେହେତୁ, ସେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରନ୍ତି ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଠିକଣା ଢଙ୍ଗରେ କରନ୍ତି, ଯାହାଫଳରେ ପିଲାମାନେ ଭଲ ରେଜଲ୍ଟ କରିବା ପାଇଁ ସକ୍ଷମ ହୁଅନ୍ତି, ଯେଉଁଟାକି ସରକାରୀ ସ୍କୁଲରେ ଦେଖିବାକୁ ମିଳେ ନାହିଁ। ସରକାରୀ ସ୍କୁଲରେ ଯଦି ବା ଭିତ୍ତିଭୂମି ଅଭାବ, ସ୍କୁଲର ମାନ ନିମ୍ନମାନର, ସେଠି କିନ୍ତୁ ଶିକ୍ଷକର ମାନ ଉନ୍ନତ ମାନର। ଜଣେ 70ରୁ 80% ନମ୍ବର ରଖିଲେ ତାକୁ ସିଟିଟେ ମିଳିବ। ସେଇଭଳି ଭାବରେ 70-80% ରଖିଲେ ତାକୁ ବିଟେ ମିଳିବ। ତେଣୁ ହାଇଲି କ୍ୱାଲିଫାଏଡ୍ ଟିଚର ସରକାରୀ ସ୍କୁଲରେ ଅଛନ୍ତି, କିନ୍ତୁ ସରକାରୀ ସ୍କୁଲକୁ ରେଜଲ୍ଟ ବେସରକାରୀ ସ୍କୁଲର ରେଜଲ୍ଟ ଠାରୁ ନିମ୍ନମାନ ରହୁଛି। ସରକାରୀ ସ୍କୁଲର ଜଣେ ଶିକ୍ଷକ ଯେତିକି ଦରମା ପାଉଛି, ଗୋଟିଏ ବେସରକାରୀ ଟୋଟାଲ ସ୍କୁଲର ସବୁତକ ଶିକ୍ଷକଙ୍କ ଦରମା ମିଶାଇଲେ ବୋଧହୁଏ ସେତିକି ହେବ। ସରକାରୀ ସ୍କୁଲର ଗୋଟେ ଶିକ୍ଷକ 50-60 ହଜାର ଟଙ୍କା, 70,000 ଟଙ୍କା ଦରମା ପାଉଛି। 50-60 ହଜାର, 70,000 ଟଙ୍କା ଗୋଟେ ବେସରକାରୀ ସ୍କୁଲରେ ସବୁ ଶିକ୍ଷକଙ୍କ ଦରମା ମିଶିକି ହେଉଥିବ। କାହିଁକି ଯେ ସରସ୍ୱତୀ ଶିଶୁ ମନ୍ଦିର ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷକ ଅଛନ୍ତି, ଗୋଟେ ଭଲ ସ୍କୁଲ କଥା ଚିନ୍ତା କଲେ ସେଠି ଶିକ୍ଷକମାନେ 3000, 4000, 5000, 6-7 ହଜାର, 10,000 ତଳକୁ ଦରମା ପାଉଛନ୍ତି। କିନ୍ତୁ ସେଠି ସେମାନେ ଯେଉଁ ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ ଏବଂ ପିଲାମାନଙ୍କ ପ୍ରତି ସେମାନେ ଉତ୍ତରଦାୟୀ ରହୁଛନ୍ତି, ପିଲାମାନେ କିଭଳି ଭଲ ରେଜଲ୍ଟ କରିବେ, ତାର ସ୍କୁଲର ମ୍ୟାନେଜମେଣ୍ଟ, ଯେଉଁଠି ସରକାରୀ ସ୍କୁଲର ମ୍ୟାନେଜମେଣ୍ଟ ଏବଂ ବେସରକାରୀ ସ୍କୁଲର ମ୍ୟାନେଜମେଣ୍ଟ ଭିତରେ ଅନେକ ଫରକ ରହିଯାଉଛି। ବୋଧେ ଏହା ହିଁ ସ୍ପଷ୍ଟ ହେଉଛି ଯେ ସରକାରୀ ସ୍କୁଲରେ ଗୋଟେ ସରକାରୀ ଚାକିରିର ଷ୍ଟାମ୍ପ ବାଜିଗଲା ପରେ ଆଉ ସେମାନେ ଶିକ୍ଷାଦାନ ଠିକଣା ଭାବରେ କରନ୍ତି ନାହିଁ। କାହିଁକି? ତାଙ୍କ ଚାକିରି ଯିବାର ଭୟ ହିଁ ନାହିଁ। ପିଲା ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ଗୋଟିଏ ଶିକ୍ଷକ ଗୋଟେ ସ୍କୁଲର ସେ ଉତ୍ତରଦାୟୀ ରହୁନାହିଁ। ଯଦି ବା କେତେ କ୍ଷେତ୍ରରେ ଦେଖାଯାଏ ଯେ ସରକାରୀ ସ୍କୁଲ କେତେ ଗୁଡ଼ିକର ରେଜଲ୍ଟ ମଧ୍ୟ ଶୂନ ହୋଇଯାଏ, ସେ ସମୟରେ ସରକାର କିଛି ପଦକ୍ଷେପ ନିଅନ୍ତି, କିନ୍ତୁ ଶିକ୍ଷକମାନଙ୍କ ବିରୁଦ୍ଧରେ କେବେ ପଦକ୍ଷେପ ନେବାର ନଜିର ଆଜିକା ଦିନରେ ନାହିଁ। ଫଳରେ ଯେ ସରକାରୀ ଶିକ୍ଷକର ଯେଉଁ ଷ୍ଟାମ୍ପ ବାଜିଗଲା ପରେ ସେ ସରକାରୀ ଶିକ୍ଷକ ପାଠ ପଢ଼େଇବାର ଯେଉଁ ମନୋଭାବ ସେଥିରୁ ଦୂରେଇ ଯାଏ, ଯାହାଫଳରେ ଶିକ୍ଷାଦାନ ଯେଉଁ ସ୍କୁଲରେ କରାଯାଏ, କ୍ଲାସରୁମରେ ଯେଉଁ ଶିକ୍ଷାଦାନ କରାଯାଏ, ତା ଭିତରେ ଅନେକ ଫରକ ରହିଯାଏ। ତା ମନୋଭାବ କୋହଳ ହୋଇଯାଏ, ପାଠ ପଢ଼ାଏ ନାହିଁ, ସ୍କୁଲକୁ ଯାଏ ପିଲା ପଢ଼ନ୍ତୁ ନ ପଢ଼ନ୍ତୁ। କିନ୍ତୁ ସେଇଟା ସରସ୍ୱତୀ ଶିଶୁ ମନ୍ଦିରରେ ଦେଖିବାକୁ ମିଳେ ନାହିଁ। ତ ଏଇ ଯଦି ଫରକ ଦେଖିବା, ଗୋଟେ ସରକାରୀ ସ୍କୁଲର ଶିକ୍ଷକର ଘର ଦେଖିବେ ଆଉ ଗୋଟେ ବେସରକାରୀ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଯିଏ ଶିକ୍ଷାଦାନ କରୁଛି, ପାଠ ପଢ଼ଉଛି ଗୋଟେ ଶିକ୍ଷକ, ତାର ଘର ଦେଖିବେ। ତା ଘର ଗୋଟେ କୁଡ଼ିଆ ଚାଳ ଛପର ଘର ହଉ, ଇନ୍ଦିରା ଆବାସ ଘର ହଉ, ଗୋଟେ ଘରୁ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକଟି ଆସୁଥିବ। ୟୁନିଫର୍ମ ଯଦି ବା ଉଭୟ ଏଥିରେ ଅଛି, ସରକାରୀ ସ୍କୁଲରେ ୟୁନିଫର୍ମ ଅଛି, ସରସ୍ୱତୀ ଶିଶୁ ମନ୍ଦିରରେ ୟୁନିଫର୍ମ ଅଛି, କିନ୍ତୁ ସରକାରୀ ସ୍କୁଲର ଶିକ୍ଷକଟି ଗୋଟେ କୋଠା ଘର କରିଥିବ, ଚିକଚିକିଆ କୋଠା ଘର, କୋଠା ଘରୁ ଆସୁଥିବ, ଗାଡ଼ିଟେ ଧରି ଆସୁଥିବ। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକଟେ ସାଇକେଲ ପେଲି ସ୍କୁଲକୁ ଆସୁଥିବ। ଆଉ ସରକାରୀ ସ୍କୁଲର ଶିକ୍ଷକ ଠିକଣା ଟାଇମରେ ସ୍କୁଲରେ ପହଞ୍ଚୁ ନଥିବ, ସ୍କୁଲରେ ଶିକ୍ଷାଦାନ କରିବା ସେଇଠୁ ହିଁ ଜଣା ପଡ଼ିଯିବ। ପଙ୍କ୍ଚୁଆଲିଟି ନଥିବ, ସମୟାନୁବର୍ତ୍ତିତା ଶିକ୍ଷକ ପାଖରେ ନଥିବ, ପାଠ ପଢ଼େଇବାର ସ୍ପୃହା ନଥିବ। କିନ୍ତୁ ଗୋଟେ ବେସରକାରୀ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକଟେ ଠିକଣା ସମୟରେ ଯାଉଥିବ, ପଙ୍କ୍ଚୁଆଲିଟି ଥିବ, ସମୟାନୁବର୍ତ୍ତିତା ଥିବ, ପାଠ ପଢ଼େଇବାର ଆଗ୍ରହ ଥିବ। ଯେଉଁଟାକୁ ଆଜି ଦେଖି ଯେଉଁଭଳି ଭାବରେ ସରକାର ଏ ବର୍ଷଟି ସିନା ସରକାରୀ ସ୍କୁଲକୁ ପ୍ରୋତ୍ସାହିତ କରିବା ପାଇଁ ନମ୍ବର ଦେଇଦେଲେ ବିନା ପରୀକ୍ଷାରେ, ଆଗାମୀ ଦିନରେ ଏ ଟ୍ରେଣ୍ଡ କ'ଣ ହେବ? ଯଦି ଅତୀତକୁ ତର୍ଜମା କରିବା ଏବଂ ବର୍ତ୍ତମାନକୁ ତର୍ଜମା କରିବା ଏବଂ ଭବିଷ୍ୟତକୁ ଆଖି ଆଗରେ ଦେଖିବା, ତ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଟ୍ରେଣ୍ଡ ଅଛି, ଯେଉଁ ପାଠ ପଢ଼େଇବାର ଆଗ୍ରହ କଥା କୁହନ୍ତୁ, ଏ ବର୍ଷ ନିଶ୍ଚିତ ରୂପେ ଠୋକର ଖାଇଛନ୍ତି ଏବଂ ବୋର୍ଡ ସଫା ସଫା ମଧ୍ୟ ଶୁଣେଇ ଦେଇଛି ଯେ ଯେଉଁମାନଙ୍କ ନମ୍ବର କମିଯାଇଛି ସେମାନଙ୍କ ପାଇଁ ଅପସନ୍ ଖୋଲା ଅଛି। ଜୁଲାଇ ମାସରେ ଫର୍ମ ଫିଲ୍ଅପ୍ ହେବ ଏବଂ ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ ଏବଂ ସେମାନଙ୍କ ପାଇଁ ଏକମାତ୍ର ରାସ୍ତା ଅଫଲାଇନରେ ପରୀକ୍ଷା ଦେବା ପାଇଁ ସୁଯୋଗ ମଧ୍ୟ ଖାଲି ଅଛି ଏବଂ ସେମାନଙ୍କ ନମ୍ବରରେ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ବୋର୍ଡ ସଫା ସଫା ଶୁଣେଇ ଦେଇଛି। ଏଇଥିପାଇଁ ଶୁଣେଇ ଦେଇଛି ଯେ ସେମାନଙ୍କୁ କୋଉଠି ନା କୋଉଠି ପଛରୁ ଛୁରୀ ଆଘାତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଆଜି ବେସରକାରୀ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ। ସରକାର ସେମାନଙ୍କୁ ଅନୁମତି ଦେଲେ, ସେମାନେ ସ୍କୁଲ ଖୋଲିଲେ। ସେମାନେ ଯେତେବେଳେ ଭଲ ରେଜଲ୍ଟ କରୁଛନ୍ତି, ସରକାର ନିଜ ସ୍କୁଲକୁ ପରିଚାଳନା କରିବାରେ କୋଉଠି ନା କୋଉଠି ତ୍ରୁଟି ରହୁଛି। ରେଜଲ୍ଟ ସେମାନେ ଭଲ କରୁଛନ୍ତି, ସରକାର ସରକାରୀ ସ୍କୁଲ ଅପେକ୍ଷା ସରକାର ନିଜ ସ୍କୁଲକୁ ପରିବର୍ତ୍ତନ କରାଇବା, ନିଜ ସ୍କୁଲର ମାନ ବୃଦ୍ଧି କରିବା, ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା। ଯଦି ଆମେ ଉଦାହରଣ ଦେଖିବା, ଦିଲ୍ଲୀରେ ମଧ୍ୟ ସରକାର ସେଠି ବେସରକାରୀ ସ୍କୁଲର ଅବସ୍ଥାକୁ ଢିଲା କରେଇ ଦେଇଛନ୍ତି, ଏଇଥିପାଇଁ ଯେ ସରକାରୀ ସ୍କୁଲର ମାନକୁ ସେମାନେ ବୃଦ୍ଧି କରେଇ ଦେଇଛନ୍ତି। ଯଦି ସେଠା ସରକାର କରିପାରୁଛନ୍ତି, ଏଠା ସରକାର କରିପାରୁନାହାନ୍ତି, ତ ଭୁଲ ନିଶ୍ଚିତ ସରକାରଙ୍କ ପାଖରେ ଅଛି। ସରକାର ନିଜ ଭୁଲକୁ ଘୋଡ଼େଇବା ପାଇଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳି ଏଇ ଯେଉଁ ଭଳି ପଛରୁ ଛୁରୀ ଆଘାତ କରିଛନ୍ତି, ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାର ପ୍ରଭାବ ସ୍କୁଲ ମାନଙ୍କରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଏବଂ ଏଇ ଯେଉଁ ଫରକଟା ସରକାରୀ ସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିର, ଏ ଯେଉଁ ଫରକଟା ଏହା ବୃଦ୍ଧି ହୋଇଗଲା ଏବଂ ଆଗାମୀ ଦିନରେ ଯଦି କହିବା ଆଗାମୀ ବର୍ଷରେ ମଧ୍ୟ, ଆଗାମୀ ଶିକ୍ଷା ବର୍ଷରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସରସ୍ୱତୀ ଶିଶୁ ମନ୍ଦିରର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ କି ଶିକ୍ଷକମାନଙ୍କର କଥା କୁହନ୍ତୁ, ଏ କଥାକୁ ନିଶ୍ଚିତ ରୂପେ ସିରିୟସଲି ଗ୍ରହଣ କରିବେ ଏବଂ ଆଗାମୀ ଦିନରେ, ଆଗାମୀ ଶିକ୍ଷାବର୍ଷରେ ତାର ସଫଳ ରୂପାୟନ କରି ପୁଣି ସରକାରୀ ସ୍କୁଲକୁ ପଛରେ ପକାଇବେ ରେଜଲ୍ଟ, ଏଥିରେ ସନ୍ଦେହ ନାହିଁ। ଏ ଯେଉଁ ଟ୍ରେଣ୍ଡ ବାହାରିଛି, ଏ ଟ୍ରେଣ୍ଡକୁ ନିଶ୍ଚିତ ରୂପେ ସରସ୍ୱତୀ ଶିଶୁ ମନ୍ଦିର ହେବା ପୂର୍ବରୁ, ଅନୁମତି ନେବା ପୂର୍ବରୁ ସମସ୍ତେ ସରକାରୀ ସ୍କୁଲରେ ପଢୁଥିଲେ, କାହିଁକି ବିକଳ୍ପ ହିଁ ନଥିଲା। ତେଣୁ ନିଶ୍ଚିତ ରୂପେ ସମସ୍ତେ ଲେଖିବେ ଯେ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ। କିନ୍ତୁ ଏବେ ଯେଉଁମାନେ ପାଠ ପଢୁଛନ୍ତି ସରକାରୀ ସ୍କୁଲରେ, ସେ ଏହା ଲେଖିବେ ତ ଯେ ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ? ସରକାର ଏଇ ଯେଉଁ ସୋସିଆଲ ମିଡ଼ିୟମରେ ଟ୍ରେଣ୍ଡ କରିଛନ୍ତି, ଏ ଟ୍ରେଣ୍ଡର ଉତ୍ତର ନିଶ୍ଚିତ ରୂପେ ଆଗାମୀ ଦିନରେ ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖା ହବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।